ଚୀନରେ ଯେଉଁ ଯାତ୍ରା ପାଇଁ 2 ଘଣ୍ଟା ସମୟ ଲାଗୁଥିଲା, ଏବେ 2 ମିନିଟରେ ଶେଷ ହେବ। ଗୁଇଝୋଇରେ ଉଦ୍ଘାଟିତ ହୋଇଛି ବିଶ୍ୱର ସର୍ବୋଚ୍ଚ ପୋଲ ହୁଆଜିଆଙ୍ଗ ଗ୍ରାଣ୍ଡ କାନିୟନ ବ୍ରିଜ୍। ଭୂମିଠୁ 625 ମିଟର ଉଚ୍ଚ ଏହି ପୋଲ 3 ବର୍ଷରେ ନିର୍ମିତ ହୋଇଛି। ଏହାର ଲମ୍ବ 2890 ମିଟର, ଯାହା ଉନ୍ନତ ଇଞ୍ଜିନିୟରଙ୍କ ଟେକ୍ନୋଲୋଜିର ଜ୍ୱଳନ୍ତ ଉଦାହରଣ। ମ୍ୟାଗି ନୁଡଲ୍ସ ପ୍ରସ୍ତୁତିରେ 2 ମିନିଟରୁ ଅଧିକ ସମୟ ଲାଗୁଥିବା ବେଳେ ତାଠୁ କମ୍ ସମୟରେ ନବନିର୍ମିତ ପୋଲକୁ ପାରି କରିପାରିବେ ଯାତ୍ରୀ। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁସାରେ କିଆନକିନନ ବୁଇ ମିଆଓ ସ୍ୱାୟତ୍ତ ପ୍ରାନ୍ତ ଓ ଗୁଇଝୌର ଅନସୁନ ସହର ମଧ୍ୟସ୍ଥ ସୀମାରେ ଏହି ପୋଲ ନିର୍ମିତ ହୋଇଛି। ପ୍ରାନ୍ତୀୟ ପରିବହନ ବିଭାଗ ପ୍ରମୁଖ ଝାଙ୍ଗ ଇନ୍ କହିଛନ୍ତି, ହୁଆଞ୍ଜିଆଙ୍ଗ ଗ୍ରାଣ୍ଡ କାନିୟନ ବ୍ରିଜ୍ ଖୋଲିବା ଦ୍ୱାରା ଉଭୟ ପ୍ରାନ୍ତ ମଧ୍ୟରେ ଯାତ୍ରା ସମୟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ହୋଇଛି। ଏହାର ନିର୍ମାଣ ପରେ ପ୍ରାନ୍ତୀୟ ସମ୍ପର୍କରେ ସୁଧାର ହେବ ଓ ଆର୍ଥିକ ସାମାଜିକ ବିକାଶକୁ ପ୍ରୋତ୍ସାହନ ମିଳିବ। ଏହି ପୋଲ 190 କିଲୋମିଟର ଲମ୍ବା ସାନ୍ଥିଆନ ପୁକ୍ସି ଏକ୍ସପ୍ରେସୱେର ଅଂଶ। ଦକ୍ଷିଣ ପଶ୍ଚିମ ଚୀନରେ କ୍ଷେତ୍ରୀୟ ସମ୍ପର୍କର ପ୍ରୋତ୍ସାହନ ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଦକ୍ଷିଣ ପାହାଡ଼ିଆ ପ୍ରାନ୍ତ ଗୁଇଝୌ ସ୍ଥିତ ନଦୀ ଓ ଗଭୀର ଘାଟିଠୁ 625 ମିଟର ଉଚ୍ଚରେ ଏହା ନିର୍ମିତ ହୋଇଛି। ଏହାର ନିକଟରେ ସ୍ଥିତ ବେଇପାନଜିଆଙ୍ଗ ପୋଲକୁ ଏହା ପଛରେ ପକାଇଛି, ଯାହା 565 ମିଟର ଉଚ୍ଚ। ବେଇପାନଜିଆଙ୍ଗ ପୋଲ ଏବେ ଦ୍ୱିତୀୟ ସ୍ଥାନକୁ ଖସିଛି। ଚାରି ଲେନ୍ଯୁକ୍ତ ଏହି ପୋଲ କେବଳ ବିଶ୍ୱର ସର୍ବୋଚ୍ଚ ପୋଲ ନୁହେଁ, ପାହାଡ଼ିଆ କ୍ଷେତ୍ରରେ ନିର୍ମିତ ସବୁଠୁ ଲମ୍ବା ପୋଲର ରେକର୍ଡ ମଧ୍ୟ ରହିଛି। ରିପୋର୍ଟ ଅନୁସାରେ ବିଶ୍ୱର 100 ସର୍ବୋଚ୍ଚ ପୋଲ ମଧ୍ୟରୁ ପ୍ରାୟ 50ଟି ଏହି ପ୍ରାନ୍ତରେ ଅବସ୍ଥିତ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।